ଦେଖନ୍ତୁ, ଗୋଟେ ଫେୟାର ଆଣ୍ଡ ସ୍କୋୟାର ଇଲେକ୍ସନ ହେବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ସେଟ୍ କରିଥାଏ। According to a letter issued by ECI on 21st December 2023, ସରକାରୀ ଅଫିସର୍ସ ଯେଉଁମାନେ କି ନିଜ ହୋମ୍ କନଷ୍ଟିଚୁଏନ୍ସିର 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯିବା ଉଚିତ। କିନ୍ତୁ କଟକ ଜିଲ୍ଲାରେ କିଛି ଏମିତି ଅଫିସର୍ସ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର କରାଯାଇ ନାହିଁ, ଚେଞ୍ଜ କରାଯାଇ ନାହିଁ। 6 ବର୍ଷରୁ ଉର୍ଦ୍ଧ୍ୱ ଅଫିସର ଏବେ ବି ଚାକିରି କରୁଛନ୍ତି। 2019 ମସିହାରେ ଯେଉଁମାନେ ଥିଲେ ଇଲେକ୍ସନରେ, ଏବେ ବି ସେମାନେ ଅଛନ୍ତି। ତେଣୁ ଆମେ ଗୋଟେ ଲେଟର ଦେଇଛୁ ଇସିଆଇକୁ ଯେ ତାଙ୍କୁ ତୁରନ୍ତ ଚେଞ୍ଜ କରାଯାଉ ଏବଂ ଗୋଟାଏ ନିରପେକ୍ଷ ଇଲେକ୍ସନ କେମିତି ହେବ ସେଟା ତା ଦେହରେ ତାକୁ ଧ୍ୟାନ ଦେବେ। ହଁ, ନା କିଛି ଅଛି। I think ସେ ଲେଟରଟା ଦିଆହେଇଛି ତାଙ୍କୁ।